ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଅଛି, ଆଉ ଅଳ୍ପ ସମୟ ମଧ୍ୟରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯିବ ଏବଂ ସେଠାରେ ତାଙ୍କୁ ପକ୍ଷରୁ ଯେଉଁ ଓକିଲମାନେ ଅଛନ୍ତି ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ ଯେଉଁ ଓକିଲ ଅଛନ୍ତି, ସେମାନେ ମାନ୍ୟବର ଅଦାଲତଙ୍କ ସାମ୍ନାରେ ନିଜ ନିଜର ଦଲିଲ ପ୍ରସ୍ତୁତ ରଖିବେ ଏବଂ ତାକୁ ତାଙ୍କର ଅଭିଯୋଗ ଯାହା ଯାହା ରହିଛି ସେଇ ଆଧାରରେ କେସ୍ ବର୍ତ୍ତମାନ ସମୟରେ ଚାଲିବ। ଏବଂ ଭିଜିଲାନ୍ସ ପକ୍ଷରୁ ଯଦି ବା କ୍ରାଇମବ୍ରାଞ୍ଚ ପକ୍ଷରୁ ଆମେ କହିବା, କ୍ରାଇମବ୍ରାଞ୍ଚ ଯଦି ରିମାଣ୍ଡରେ ନେବାକୁ ଚାହୁଁଥିବ ତ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିବ। ତାହା ଡିପେଣ୍ଡ କରେ ଅଦାଲତ ଉପରେ, ସେମାନେ ଯଦି ଏମାନେ ରିମାଣ୍ଡ ପାଇଁ ଆବେଦନ କରୁଛନ୍ତି ତ ତାଙ୍କୁ ରିମାଣ୍ଡ ଦେଉଛନ୍ତି କି ନାହିଁ ଏବଂ ଯଦି ଦେଉଛନ୍ତି କେତେ ଦିନ ପାଇଁ ରିମାଣ୍ଡ ଦେଉଛନ୍ତି। ଦ୍ୱିତୀୟ ଦିଗ ହେଉଛି ପ୍ରଦୀପ ପାଣିଗ୍ରାହୀଙ୍କ ଓକିଲ ବେଲ୍ ପାଇଁ ଆବେଦନ କରିବେ, ତାହା ମଧ୍ୟ ଡିପେଣ୍ଡ କରେ କୋର୍ଟ, ମାନ୍ୟବର କୋର୍ଟଙ୍କ ଉପରେ, ସେ ବେଲ୍ ଆବେଦନକୁ ମଞ୍ଜୁର କରୁଛନ୍ତି ନା ବେଲ୍ ଆବେଦନକୁ ଖାରଜ କରୁଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଦୀପ ପାଣିଗ୍ରାହୀ ଏ କେସ୍ରେ କ'ଣ ପାଇଁ ଆସିଲେ ବା କ'ଣ ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ସାମ୍ନାକୁ ଆସିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ଅଭୟକାନ୍ତ ପାଠକ, ଆକାଶ ପାଠକଙ୍କ ନାଁରେ ଭିଜିଲାନ୍ସ ପକ୍ଷରୁ ଅଭିଯୋଗ କରାଗଲା ଏବଂ ଭିଜିଲାନ୍ସ ରେଡ୍ କରାଗଲା, ତଦନ୍ତ କରାଗଲା, ଅନେକ ଅର୍ଥନୈତିକ ଅନୈତିକ କାରବାର ହୋଇଥିବା ପ୍ରମାଣ ମିଳିଲା, ତ ଭିଜିଲାନ୍ସ ପକ୍ଷରୁ ଉଭୟ ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକକୁ ଗିରଫ କରାଗଲା। ଏବଂ ଗିରଫ କରାଗଲା ପରେ ଯେତେବେଳେ ତଦନ୍ତ ଆଗକୁ ବଢ଼ିଲା, ସେଥିରୁ ଅନେକ କଥା ସାମ୍ନାକୁ ଆସିଲା, ଅନେକ ଅପରାଧ କଥା ସାମ୍ନାକୁ ଆସିଲା। ଅର୍ଥନୈତିକ କାରବାର କଥା କହିବା, ଚାକିରି ଦେବା ନାଁରେ ଠକେଇ କଥା କହିବା, ଏଭଳି ଅନେକ ଜିନିଷ ସାମ୍ନାକୁ ଆସିଲା। ଏବଂ ସେହି ଆଧାରରେ ଯେତେବେଳେ ତଦନ୍ତ ଧୀରେ ଧୀରେ ଆଗକୁ ବଢ଼ିଲା, ଅର୍ଥ କାରବାର କଥା ଯଦି କହିବା, ବର୍ତ୍ତମାନ ସୁଦ୍ଧା ଆକାଶ ପାଠକ ଯାହାଙ୍କ ଆକାଉଣ୍ଟରେ ପାଖାପାଖି 16 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଥିବା ନେଇ ବର୍ତ୍ତମାନ ସୁଦ୍ଧା ଖବର ଆସି ସାରିଲାଣି ବା ତଥ୍ୟ ଭିଜିଲାନ୍ସ ଏବଂ କ୍ରାଇମବ୍ରାଞ୍ଚ ପାଖକୁ ମଧ୍ୟ ମିଳିସାରିଲାଣି। ତ ସେଇ ଆଧାରରେ ଯେତେବେଳେ ଦେଖାଗଲା ଇନକମ୍ ଟ୍ୟାକ୍ସ ମଧ୍ୟ ଦେଇନାହାନ୍ତି, ଇନକମ୍ ଟ୍ୟାକ୍ସକୁ ଫାଙ୍କିଛନ୍ତି, ତ ଏଇ ଯେଉଁ 16 କୋଟି ଟଙ୍କାର ଯେତେବେଳେ ତଦନ୍ତ କରାଗଲା ତ ଗୋଟିଏ ଦିଗ ସେଠାରୁ ସାମ୍ନାକୁ ଆସିଲା। ସେଇ ଲିଙ୍କ ହେଉଛି ପ୍ରଦୀପ ପାଣିଗ୍ରାହୀଙ୍କ ନିକଟକୁ ଟାଣି ନେଲା ଏଇ ତିନି ଜଣଙ୍କୁ ବା ଏଇ ତିନି ଜଣଙ୍କର ଲିଙ୍କ ଏଇଠାରୁ ହିଁ ଏଷ୍ଟାବ୍ଲିଶ ଗୁରୁତ୍ୱପୂର୍ଣ୍ଣ ଭାବରେ ହେଲା। କାରଣ ଆକାଶ ପାଠକ ଆକାଉଣ୍ଟକୁ ଯେଉଁ ତିନୋଟି ଆକାଉଣ୍ଟ ରହିଛି, ସେଠାକୁ ଯେଉଁ ଟଙ୍କା ଯାଇଛି ସେ ଟଙ୍କା ଯାଇଛି ପ୍ରଦୀପ ପାଣିଗ୍ରାହୀଙ୍କ ନିକଟରୁ। ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ ନିକଟକୁ ଏ ଟଙ୍କା ଯିଏ ପଠାଇଛନ୍ତି ସିଏ କିଏ ଏବଂ କ'ଣ ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ଟଙ୍କା ପଠାଇଥିଲେ ଏବଂ ପ୍ରଦୀପ ପାଣିଗ୍ରାହୀ କ'ଣ ପାଇଁ ଆକାଶ ପାଠକକୁ ଟଙ୍କା ପଠାଇଥିଲେ। ଏବଂ 1000 ଟଙ୍କା, 2000 ଟଙ୍କା କି 10,000 ଟଙ୍କା ନୁହଁ, ଗୋଟିଏ ଗୋଟିଏ ଦିନରେ କେତେବେଳେ 50 ଲକ୍ଷ ଟଙ୍କା ପଠାଯାଇଛି ପ୍ରଦୀପ ପାଣିଗ୍ରାହୀଙ୍କଠୁ ଆକାଶ ପାଠକଙ୍କ ପାଖକୁ, ତ କେତେବେଳେ 20 ଲକ୍ଷ ଟଙ୍କା ପଠାଯାଇଛି। ତ ଏଇ ଯେଉଁ ଆର୍ଥିକ ଅନିୟମିତତା ହୋଇଛି, ସେଇ ଆର୍ଥିକ ଅନିୟମିତତା ଆଧାରରେ ବର୍ତ୍ତମାନ ସମୟରେ ଯେତେବେଳେ ଦେଖାଗଲା ଏତେ ଗୁଡ଼ିଏ ବଡ଼ ଦୁର୍ନୀତି ହେଉଛି, ମନି ଲଣ୍ଡରିଂର କଥା ସାମ୍ନାକୁ ଆସୁଛି, ଆୟକର ବିଭାଗ ବା ଆୟକର ଟ୍ୟାକ୍ସ ଫାଙ୍କିବା ଅଭିଯୋଗ ଆସୁଛି, ତାକୁ ଆଧାରରେ ସେଇ ଆଧାରରେ ଯେତେବେଳେ ଭିଜିଲାନ୍ସ ବା କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚରେ ମଧ୍ୟ ଏଫଆଇଆର୍ ହୋଇଥିଲା ଏନେଇ, ତ କ୍ରାଇମବ୍ରାଞ୍ଚ କ'ଣ କଲା, ମନି ଲଣ୍ଡରିଂ ମାମଲାକୁ ଦେଇଦେଲା ଇଡିକୁ ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ। ଏବଂ ଯେଉଁ ଇନକମ୍ ଟ୍ୟାକ୍ସ କଥା ରହିଛି, ଇନକମ୍ ଟ୍ୟାକ୍ସ ଅଭିଯୋଗ ରହିଛି, ସେ ଇନକମ୍ ଟ୍ୟାକ୍ସ ଅଭିଯୋଗର ତଦନ୍ତ କରିବା ପାଇଁ ବା ଇନକମ୍ ଟ୍ୟାକ୍ସର ଯେଉଁ ଅନିୟମିତତା ହୋଇଛି ତାକୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ସୁପାରିଶ କଲା ରାଜ୍ୟ ଭିଜିଲାନ୍ସ ସେଲ୍। ସେଇ ଆଧାରରେ ତଦନ୍ତ ହେଲା ଏବଂ ତଦନ୍ତ ଯେତେବେଳେ ଆଗକୁ ଆଗକୁ ବଢୁଛି, ନୂତନ ଦିଗ ସବୁ ସାମ୍ନାକୁ ଆସୁଛି ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ସେତେବେଳେ ସାମ୍ନାକୁ ଆସିଛି ଏବଂ ଯାହାଫଳରେ କି
ନିହାତି ଭାବରେ ଯେତିକି ଯେତିକି ତଦନ୍ତ ଆଗକୁ ବଢୁଛି, ଯେମିତି ଆପଣ ସମଜିତ ଟିକି ଟିକି ଭାବରେ ସୂଚନା ଦେଉଛନ୍ତି, ଯେତିକି ଯେତିକି ତଦନ୍ତ ଆଗକୁ ବଢୁଛି ଗୋଟିଏ ଗୋଟିଏ ନୂଆ ଦିଗ ସାମ୍ନାକୁ ଆସୁଛି। ଆଜି ହିଁ ଯେତେବେଳେ ଜଣାପଡ଼ିଲା ଯେ 50 ଲକ୍ଷ ଟଙ୍କାର ଯେତେବେଳେ ବ୍ୟାଙ୍କ ଟ୍ରାଞ୍ଜାକ୍ସନର ଘଟଣା ସାମ୍ନାକୁ ଆସିଲା, ତ କୋଉଠି ନା କୋଉଠି ତାପରେ ପରବର୍ତ୍ତୀ ସମୟରେ ଜାଲିଆତି, ଠକେଇ ଆଉ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗରେ ପ୍ରଦୀପକୁ ଗିରଫ କରାଗଲା। ତ ଯେଉଁଭଳି ଭାବରେ ତାଙ୍କ ପତ୍ନୀ ତା ପରବର୍ତ୍ତୀ ସମୟରେ ଗୋଟେ ଅଭିଯୋଗ ଆଣିଲେ, ଆଉ ତାପରେ ପରେ ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ଯାହା ସୂଚନା ଆସିଲା ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଛି, ଆଉ ବର୍ତ୍ତମାନ ସମୟରେ ଆପଣ ଏସଡିଜେଏମ୍ କୋର୍ଟ ପରିସରରେ ମଧ୍ୟ ରହିଛନ୍ତି, ଯେଉଁଠିକି କି ତାକୁ ହାଜର କରାଯିବ ବୋଲି ଯାହା ସୂଚନା ରହିଛି ଏବଂ ବର୍ତ୍ତମାନ ସମୟରେ ସେଠାରେ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଆମେ ଆଉ ଟିକେ ଦର୍ଶକମାନଙ୍କୁ କ୍ଲିୟର କରେଇଦେବା ଯେ କ୍ରାଇମବ୍ରାଞ୍ଚ ପକ୍ଷରୁ ନିର୍ଦ୍ଦିଷ୍ଟ ଭାବରେ କ'ଣ ଦର୍ଶାଯାଇ ପ୍ରଦୀପ ପାଣିଗ୍ରାହୀ ବା ଗୋପାଳପୁର ବିଧାୟକଙ୍କୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ଯେଉଁ ପ୍ରେସ୍ ନୋଟ୍ ଅଛି ସେଠାରେ ସ୍ପଷ୍ଟ ଭାବରେ ସେଇ ଦଫା ଗୁଡ଼ିକ ଲେଖାଯାଇଛି ଏବଂ ସେଥିରେ କୁହାଯାଇଛି, CID Crime Branch of Odisha Police today arrested Shri Pradeep Kumar Panigrahi, Honourable MLA, Gopalpur Assembly Constituency, in cyber police station case number 26/2020 under section 419, 420, ଏଇ ଦୁଇଟି ହେଉଛି ଫର୍ଜରୀର ମାମଲା, 467, 68, 69, 71, 120B IPC, 120B criminal conspiracy, ଆଉ 467, 468, 469, ସେଗୁଡ଼ା ସବୁ ଯେଉଁ ଡକୁମେଣ୍ଟରେ ଯେଉଁ ଫର୍ଜରୀ ହୁଏ ସେ ଦଫା ଗୁଡ଼ିକ ମଧ୍ୟ ଲାଗିଛି। ତ ଏଇ ଦଫା ଲାଗିଲା ପରେ ଅଣ୍ଡର ସେକ୍ସନ 66C ଏବଂ 66D of IT Act ମଧ୍ୟ ତାଙ୍କ ନାଁରେ ଲାଗିଛି, IT act ଲାଗିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କ ବିରୋଧରେ ପ୍ରାଇମା ଫେସି ଏଭିଡେନ୍ସ ବା ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ ପାଇଛି, ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ମିଳିଛି ବା ଏଭିଡେନ୍ସ ମିଳିଛି, ଯେଉଁ ଆଧାରରେ କି ସେମାନେ ଭାବୁଛନ୍ତି ବା କ୍ରାଇମବ୍ରାଞ୍ଚ ଅଧିକାରୀ ଜାଣିଛନ୍ତି ଯେ ତାଙ୍କୁ ନିଶ୍ଚିତ ଏ ନେଇ ପ୍ରଦୀପ ପାଣିଗ୍ରାହୀଙ୍କର ସମ୍ପୃକ୍ତି ଅଛି ଏବଂ ଏ ଆର୍ଥିକ ଅନିୟମିତତା କଥା କହିବା ବା ମନି ଲଣ୍ଡରିଂ କଥା କହିବା ବା ଇନକମ୍ ଟ୍ୟାକ୍ସ ଫାଙ୍କିବା କଥା କହିବା, ଏସବୁ ଜିନିଷକୁ ଯେତେବେଳେ ଆମେ ଯୋଡ଼ୁଛନ୍ତି ତ ସେଠାରେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ଆସୁଛି ଏବଂ ସେହି ଆଧାରରେ କ୍ରାଇମବ୍ରାଞ୍ଚ ପକ୍ଷରୁ ବର୍ତ୍ତମାନ ସମୟରେ ତାଙ୍କ ନାଁରେ ଏଫଆଇଆର୍ କରାଯାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଯେଉଁ ଏଫଆଇଆର୍ କରାଯାଇଛି ସେ ଏଫଆଇଆର୍ ଆଧାରରେ ଯେତେବେଳେ ମାନ୍ୟବର ଅଦାଲତଙ୍କ ଆଗରେ ତାଙ୍କୁ ପ୍ରଡ୍ୟୁସ୍ କରାଯିବ, ଏସଡିଜେଏମ୍ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାଯିବ, ତ ଅଦାଲତଙ୍କର ରାୟ କ'ଣ ରହୁଛି ଏବଂ ପ୍ରତିପକ୍ଷ ଓକିଲ ଏବଂ
ନିହାତି ଅଦାଲତଙ୍କର ରାୟ କ'ଣ ରହୁଛି ତା ଉପରେ ନଜର ହେବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଆମେ ଚିତ୍ର ଦେଖିପାରୁଛୁ ଯେ ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀ ଯିଏ ରହିଛନ୍ତି ସୁଜାତା ପାଣିଗ୍ରାହୀ, ସେ ବର୍ତ୍ତମାନ ସମୟରେ କୋର୍ଟ ପରିସରରେ ରହିଛନ୍ତି ଏବଂ ବ୍ୟସ୍ତ ବିବ୍ରତ ଜଣାପଡୁଛନ୍ତି। ଯେଉଁଭଳି ଭାବରେ ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ, ଆଉ ଗୋଟିଏ ପଟେ ଏସଡିଜେଏମ୍ କୋର୍ଟ ପରିସରରେ ମଧ୍ୟ ପୋଲିସ ଛାଉଣି ରହିଛି। ତ ବର୍ତ୍ତମାନ ସମୟରେ କେତେବେଳେ ଅଣାଯିବ ପ୍ରଦୀପ ପାଣିଗ୍ରାହୀଙ୍କୁ ତା ଉପରେ ନଜର ରହିଛି।